ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ସୋମବାର ସକାଳ 11ଟା ସମୟରେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀମାଙ୍କର 87ତମ ଜନ୍ମଦିନ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବେଗୁନିଆପଡ଼ା ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଉକ୍ତ ରକ୍ତଦାନ ଶିବିରକୁ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା, ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ବ୍ଲକ ସଭାପତି ସୀମାଞ୍ଚଳ ସାମଲ, ଜିଲ୍ଲା ପରିଷଦ ସଦସ୍ୟ ମଧୁମିତା ସାହୁ, ସୁରେନ୍ଦ୍ରନାଥ ତିଆରି ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଅନେକ ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମୀ ଏବଂ ରକ୍ତଦାତା ମେଡିକାଲ ମନୋଜ କୁମାର ପାଢ଼ୀ, ସୁଜିତ କୁମାର ସାହୁ, ଅଶ୍ୱିନୀ ନାୟକ, ରାମହରି ପଣ୍ଡା, ଅମୂଲ୍ୟ ବେହେରା ସହଯୋଗ କରିଥିଲେ। ରକ୍ତ ଅଭାବରୁ କୌଣସି ଲୋକର ଜୀବନ ଚାଲି ନଯାଉ ବୋଲି କହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଅତିଥିବୃନ୍ଦ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିବା ବେଳେ ସମସ୍ତ କର୍ମୀ ସହଯୋଗ କରିଥିଲେ। ମୋଟ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଆଜି ଆମେ ଆମର ସ୍ୱର୍ଗତ ଆମର ଅତି ପ୍ରିୟ ନେତ୍ରୀ ଭି ସୁପେନ କୁମାର ଦେବଙ୍କର ଆଜି 87ତମ ଜନ୍ମଦିବସ। ଆଉ ସେଇ ଉପଲକ୍ଷେ ଆମେ ବେଗୁନିଆପଡ଼ା ବ୍ଲକରେ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛୁ। ତାଙ୍କର ବହୁ ବର୍ଷ ଧରିକି ବ୍ଲଡ଼ କ୍ୟାମ୍ପର ଆୟୋଜନ ରହିଥିଲା ଏବଂ ମୁଁ ମଧ୍ୟ ଦୀର୍ଘ 2015ରୁ ସେଇ ବ୍ଲଡ଼ ବ୍ୟାଙ୍କ ସହିତ, ବ୍ଲଡ଼ କ୍ୟାମ୍ପ ସହିତ ମୁଁ ସଂଶ୍ଳିଷ୍ଟ ରହିଛି ଏବଂ ଆଜି ମଧ୍ୟ ଆମେ ତାକୁ କରିଛୁ। ଆଜି ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି, ବ୍ଲଡ଼ କ୍ୟାମ୍ପ ଚାଲିଛି ଆଉ କଲେକ୍ସନ୍ ମଧ୍ୟ ଚାଲିଛି। ଦେଖାଯାଉ କେତେ ୟୁନିଟ୍ ହେଉଛି।
କେତେ ଉତ୍ସାହିତ ଅଛନ୍ତି ରକ୍ତଦାତା?
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ। ସେ ତାଙ୍କୁ ବହୁତ ଭଲ ପାଆନ୍ତି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ସମସ୍ତେ ଉପସ୍ଥିତ।
ଦେଖନ୍ତୁ, ଏଠାରେ ପ୍ରତିବର୍ଷ ରକ୍ତଦାନ ଶିବିର ମାଆଙ୍କର ହେବାର। ସିଏ ଆମର ଏଠାର MLA କି ରାଣୀ ନଥିଲେ, ସିଏ ଆମମାନଙ୍କର ମା ଭଳିଆ ଥିଲେ। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଲୋକର ମାନଙ୍କର ସ୍ୱ ଇଚ୍ଛାରେ ସମସ୍ତେ ଆଜି ଆସୁଛି, ଶହ ଶହ ୟୁନିଟ୍ ବ୍ଲଡ଼ ଡୋନେଟ୍ କରୁଛନ୍ତି। ସେ ବର୍ଷିୟାନ ନେତ୍ରୀଙ୍କର ଯେଉଁ ଆଜି ଜନ୍ମଦିବସ, 87ତମ ଜନ୍ମଦିବସ ପାଇଁ ଏ ବ୍ଲଡ଼ କ୍ୟାମ୍ପଟି ହେଇଥିଲା ଏବଂ ଲୋକମାନେ ସ୍ୱ ଇଚ୍ଛାରେ ଆସି ଆଜି ବ୍ଲଡ଼ ଡୋନେଟ୍ କରୁଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ଆମେ ଏଠାରେ ଆଜି ବ୍ଲଡ଼ କ୍ୟାମ୍ପ ଗୋଟେ କରିଥିଲୁ।